ଆଉ ଯୋଉ ପର୍ଯ୍ୟନ୍ତ ମୋର ବିଶ୍ୱାସ ନ ହେଇଛି ଇଏ ଝିଅଟି ଗୋଟେ ସାଧାରଣ ଝିଅ ବୋଲି, ସେ ପର୍ଯ୍ୟନ୍ତ ଇଏ ଘରୁ ଏଠୁ ଏତେ ଶୀଘ୍ର ଇଞ୍ଚେ ବି କୁଆଡ଼େ ହଲି ପାରିବନି, କହିଦଉଛି। ହଁ।
ମୁଁ କହିଲି ନା, ରୁଦ୍ରିକୁ ଛାଡ଼ି ଦିଅନ୍ତୁ।
ଭାଇ, ଏ ଭାଇ, ନାଗେଶ ଭାଇ, ଆରେ ନନା ସେପଟେ ମାଇଁକି ଡାକିଲେଣି ତଳେ, ଶୁଭ ବେଳା ଗଡ଼ି ଯାଉଛି। ନାଗେଶ ଭାଇ, ଆରେ ମାଇଁ ଯଦି ଭିତରେ ଅଛନ୍ତି ତାଙ୍କୁ ପଠା। ନନା କହୁଛନ୍ତି ଶୁଭ ବେଳା ଗଡ଼ିଯିବ, ବେଦୀ ପୂଜା ହବ ସେପଟେ।
ହଁ, କୁହ, ମୁଁ ଭିତରେ ଅଛି, ନାଗେଶକୁ ରେଡି କରୁଛି। ତୁ ଯା, ମୁଁ ନାଗେଶକୁ ନେଇକି ଆସୁଛି।
ହଉ ମାଇଁ, ନନା ଡାକିଲେଣି, ଟିକେ ଜଲ୍ଦି ଆସ।
ହଁ କୁହ, ତୁ ଯା।
ହଉ ମାଇଁ, ଆସ।
ହେ ଭଗବାନ, ଏବେ କ'ଣ ହବ? ତଳେ ସମସ୍ତେ ଆସିଗଲେଣି। ହେ ପ୍ରଭୁ, ଏ ସମସ୍ୟାର କିଛି ତ ଗୋଟେ ଉପାୟ ଥିବ।
ଗୋଟେ ଉପାୟ ଅଛି। ଯୋଉଟା କେବଳ ମୁଁ ଜାଣିଛି।
କ'ଣ?
ଏଇଟା ହଉଛି ଗୋଟେ ମାୟାବୀ ନେଉଳର ଅଭିମନ୍ତ୍ରିତ ଦାନ୍ତ। ୟାକୁ ଯଦି ଆମେ କୌଣସି ବି ଇଚ୍ଛାଧାରୀ ନାଗୁଣୀ ଦେହରେ ଗଳେଇ ଦବା, ତାହେଲେ ସେ ତା ଅସଲ ରୂପକୁ ଆସିଯିବ।
ହେଲେ ମୁଁ ବୁଝିପାରୁନି, ଏ ଜିନିଷ ତୋ ପାଖକୁ ଆସିଲା କେମିତି?
ଗୁରୁଦେବ, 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 ମତେ ରକ୍ଷା କରନ୍ତୁ ଗୁରୁଦେବ। ଗୁରୁଦେବ, ମତେ ବହୁତ କଷ୍ଟ ହଉଛି, ମତେ ବଞ୍ଚାନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମତେ, ମତେ ରକ୍ଷା କରନ୍ତୁ ଗୁରୁଦେବ, ଗୁରୁଦେବ, ମତେ ବଞ୍ଚାନ୍ତୁ।
ସୁଲଗ୍ନା, ସୁଲଗ୍ନା, ତୋର ଏପରି ଅବସ୍ଥା କିପରି ହେଲା?
ମୁଁ ନିଜେ ବି ଜାଣିନି ଗୁରୁଦେବ, ବହୁତ ଯନ୍ତ୍ରଣା ହଉଛି, ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ହେ ଶିବ ଶମ୍ଭୋ, ହେ ଭୋଳାନାଥ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ୟା ଉପରେ ଏ ମନ୍ତ୍ରର ପ୍ରଭାବ ପଡୁନି କାହିଁକି? ନା, ନିଶ୍ଚିତ କିଛି କାରଣ ଅଛି, ଆଉ ମତେ ଏ କାରଣ ଖୋଜିବାକୁ ହବ। ହଁ, ଖୋଜିବାକୁ ହବ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ହେ ପ୍ରଭୁ, ହେ ଶିବ ଶମ୍ଭୁ, ଏ ପୃଷ୍ଠତା ମନକୁ ମନକୁ ଓଲଟି ଯାଉଛି କାହିଁକି? ଆଉ ଏ ସୁଲଗ୍ନା ଯନ୍ତ୍ରଣାରେ ଏପରି ଛଟପଟ କାହିଁକି ହଉଛି? ମତେ ତାର କାରଣ ବତାନ୍ତୁ ପ୍ରଭୁ, ମତେ ତାର କାରଣ ଜଣେଇ ଦିଅନ୍ତୁ।
କଥା କ'ଣ କି, ସେଇଦିନ ଘରେ ସାପ ଆଉ ନେଉଳ ପଶି ଆସିଥିଲେ, ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ତେଣୁ ମୁଁ ଜଣେ ବାବାଙ୍କ ପାଖକୁ ଗଲି, ସେଇ ମୋତେ ଏଇ ଦାନ୍ତ ଦେଇଛନ୍ତି ମୋ ସୁରକ୍ଷା ପାଇଁ। ଆଉ ଏବେ ଏଇ ଗୋଟେ ରାସ୍ତା ଅଛି ଆମ ପାଖରେ ଜାଣିବା ପାଇଁ ଯେ ଏ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ନା ନୁହେଁ।
ତୁ ଠିକ କହିଛୁ। ଏଇ ଦାନ୍ତ ନେଇ ସେ ରୁଦ୍ରୀର ବେକରେ ଫୋଡ଼ି ଦେ। ଯା ଯା।
ନାଇଁ ନାଇଁ, ମୁଁ କିଛି କରିନି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଉପରେ ବିଶ୍ୱାସ କର, ମୋ ପାଖକୁ ଆସନି। ନା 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 ନା, ମୁଁ କିଛି କରିନି, ମୁଁ କିଛି ଜାଣିନି, ମୋର କିଛି ଦୋଷ ନାହିଁ। ମୋ ପାଖକୁ ଆସନି।
ହରି ଓମ୍ ଦତ୍ସତଃ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଖର୍ବଂ ସ୍ଥୂଲତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛନ୍ଦନ ମଧୁଗନ୍ଧଲୁବୁଧମଧୁପବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦं। ମୁଖେ ते ତମ୍ବୁଲଂ ନୟନଯୁଗଳେ କର୍ଜଳକଳା ଲଲାଟେ କାଶ୍ମୀରं ବିଲସତି ଗଳେ ମୌକ୍ତିକଲତା ସୁରତକାନ୍ତି ସାଟି ସୁଦୁକଟିତଟେ। ଓಂ ନମୋ ଗଣେଶାୟ ନମୋ ଗଣେଶାୟ ନମଃ। ଦୀପଂ ଜ୍ୟୋତିଭ୍ୟୋ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ ପାପ କର୍ମ ଦୀପ ନମସ୍ତୁତେ। ଭୋ ଦୀପ ଦୀପ ରୂପସ୍ତଂ କର୍ମ ସାକ୍ଷୀ।
ପକାଅ ହୁଳ ହୁଳିରେ ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗାମୁଛି, ଝିଅ ପକା ହୁଳା ହୁଳିରେ ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, party, party all night. Party, party, party all night. Party, party, party all night. Party, party, party all night.
ମୁଁ ଆଉ କିଛି ନାହିଁ। କାହିଁକି ମନା କରନ୍ତୁ, ମୋର କିଛି ଦୋଷ ନାହିଁ, ମୁଁ କିଛି ଜାଣିନି, ଦୋଷ ନାହିଁ, ମୁଁ କିଛି ଜାଣିନି, ମୋର।
ଆଜି ଓଲ୍ଡ ହେବେ ୟଙ୍ଗ, ଯେତେ ୱିକ୍ ଆଜି ଷ୍ଟ୍ରଙ୍ଗ। ଆଜି ଭାଙ୍ଗୁ ସବୁ ରୁଲ, ଖାଲି ମସ୍ତି ହଉ ଫୁଲ। ନା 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 ନା।
ନ୍ୟୁ ବିବି ମୋ ସିସିଟିଭି ନଜର ତାର ଟାଇ।
Party, party, party all night. Party, party, party.
ଯେତେବେଳେ ଜଣେ ନାଗମାତା କୌଣସି ନାଗୁଣୀକି ଜନ୍ମ ଦେଇଥାଏ କିମ୍ବା ତା ଝିଅର ବୟସ ପୂର୍ଣ୍ଣ ହେଇଥାଏ, ସେତେବେଳେ ସେ ଇଚ୍ଛାଧାରୀ ରୂପ ଗ୍ରହଣ କରେ। ଆଉ ଠିକ୍ ସେତିକି ବେଳେ ମାକୁ ଏହିପରି ଯନ୍ତ୍ରଣା ସହିବାକୁ ହୁଏ, ଯେମିତି ଜଣେ ମା ତାର ସନ୍ତାନକୁ 9 ମାସ ଗର୍ଭରେ ଧାରଣ କରି ଗର୍ଭ ଯନ୍ତ୍ରଣା ସହି ତାକୁ ପ୍ରସବ କରିଥାଏ। ସୁଲଗ୍ନା, ତୋର ଝିଅ ଗୋଟାଏ ଇଚ୍ଛାଧାରୀ ନାଗୁଣୀ ପାଲଟୁଛି।
ମତେ ଛାଡ଼ି ଜାଣିନି, ମୋର କିଛି ଦୋଷ ନାହିଁ, ମୁଁ ଛାଡ଼ି ଦିଅ, ମୁଁ ଛାଡ଼ି।
ମଞ୍ଜରୀ, ଛାଡ଼ ମଞ୍ଜରୀ, ଛାଡ଼ ମଞ୍ଜରୀ, ମଞ୍ଜରୀ, ରୁଦ୍ରିକୁ ଛାଡ଼ ମଞ୍ଜରୀ। ମଞ୍ଜରୀ ଛାଡ଼, ମଞ୍ଜରୀ, ରୁଦ୍ରିକୁ ଛାଡ଼। ପାଗଳ ହେଇଛ ତମମାନେ? କେତେ କଷ୍ଟ ହଉଛି ୟାକୁ। ଟିକେ ମଣିଷ ପଡ଼ିଆ ନାହିଁ ସେଇ ଅନ୍ଧବିଶ୍ୱାସ ପାଇଁ। ସିରିୟସଲି।
ତୁ ଟିକେ ବୁଝିବାକୁ ଚେଷ୍ଟା କର ବାପା। ଆମେ ଯାହା ବି କରୁଛୁ ଏସବୁ ଏ ପରିବାରର ମଙ୍ଗଳ ପାଇଁ କରାଯାଉଛି। ତୁ ଜାଣିନୁ, ଏ ଘର ଉପରେ, ଖାସ କରିକି ତୋ ଉପରେ ଗୋଟେ ନାଗୁଣୀର ନଜର ରହିଛି। ବାପାରେ, ଏସବୁ ଆମେ ଯାହା ବି କରୁଛୁ ସେସବୁ କେବଳ ତୋ ଭଲ ପାଇଁ କରୁଛୁ।
ଦରକାର ନାହିଁ ସେ ଭଲ ମତେ, ଏସବୁ କିଛି ବି ଦରକାର ନାହିଁ।
ଏ ଝିଅ ଉପରେ କିଛି ବି ପ୍ରଭାବ ପଡ଼ିଲା ଭଳିଆ ତ ଲାଗୁନି।
ଆଉ ଥରେ ଚେଷ୍ଟା କରିବା ଗୁରୁଦେବ।
ଠିକ କଥା। ଇଲୋ ମା, ହଁ ଲୋ, ଠିକ କଥା। ଯାଏ ଦେଖେ। ହଁ।
ରହିଯାଆନ୍ତୁ, ରହିଯାଅ, ମୁଁ କହୁଛି ରହିଯାଅ, ମୁଁ କହୁଛି ରହିଯାଅ, ରହିଯାଆନ୍ତୁ। କେହି ବି ରୁଦ୍ରି ଆଡ଼କୁ ଆସିବାକୁ ଚେଷ୍ଟା ବି କରିବନି।
ସରି, ସେମାନଙ୍କୁ କୁହନ୍ତୁ ନା ମତେ ଆଉ କାହ୍ନାକୁ ଛାଡ଼ିଦେବେ। ଦୟା କର ଆମ ଉପରେ। କାହ୍ନାର ମୋର ଏ ଘରକୁ କେବେ ଆସିବନି, ବହୁତ ଦୂରକୁ ପଳେଇବେ ଏ ଘରୁ। ମନା କର, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ସେ ସାପକୁ ମୁକୁଳାଅ ଜଲ୍ଦି।
ଇଲୋ ମୋ ମାଲୋ, ସାପକୁ ମୁକୁଳେଇ ଦିଅ। ନାଇଁ ମ, ସଞ୍ଜର ମଉଜ ରାତିକି ନାହିଁ, ଏ ସଜବାଜ ଖାସ୍ ସେଇ ନାଗୁଣୀ ପାଇଁ। ଆଉ ମୁକୁଳେଇବି କଣ? ଅସମ୍ଭବ, କେବେ ବି ସମ୍ଭବ ନୁହେଁ, ତାକୁ ମୁଁ ମୁକୁଳେଇ ପାରିବି ନାହିଁ।
ତାହା କେମିତି ସମ୍ଭବ ଗୁରୁଦେବ? ମୋ ଝିଅ ନାଗୁଣୀ ନୁହଁ, ନା ହିଁ ସେ କେବେ ନାଗୁଣୀ ହବ।
ସେଦିନ ଯୋଉ ବିଷ ମୁଁ ତତେ ଦେଇଥିଲି, ତୁ କଣ ତାକୁ ପିଆଇଥିଲୁ?
ନାଇଁ ଗୁରୁଦେବ, ମୁଁ ସେ ବିଷକୁ ମୋ ଝିଅକୁ ପେଇ ନଥିଲି।
ତାହେଲେ ଏଇଟା କେମିତି ସମ୍ଭବ? ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
जटाटवीगलज्ज्वल प्रवाह पावितस्थले
ଓಂ ନମଃ ଶିବାୟ।
गलेवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवमर्पयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्।
ହେ ଶିବ ଶମ୍ଭୁ, ମୋ ଝିଅକୁ ଆଶୀର୍ବାଦ କରିବ।
धराधरेन्द्र नन्दिनी विलास बन्धु
ସୁଲଗ୍ନା, କଣ ହେଲା ତୋର? ଇଏ କଣ, ଏବେ ତ ଛୁଆ ଜନ୍ମ ହେଲା।
धोरणि
ସୁଲଗ୍ନା ପୁଣି ଯନ୍ତ୍ରଣା କାହିଁକି ପାଉଛି?
क्वचित् दिगम्बरे मनो विनोद मे तु वस्तुनि वस्तुनि वस्तुनि। चटद्भुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधू।
ଇଏ ତ ସୁଲଗ୍ନାର ଯାଆଁଳା ଝିଅ ଜନ୍ମ ହେଇଛି।